ମୋର ଭଣ୍ଡାରୀ ପ୍ରତି ଗଲାଥର ନିର୍ବାଚନରେ ମୁଁ ସେଠି ନ ଯାଇ ନ ଆସି ମୋତେ 1,62,000 ଲୋକ ଭୋଟ ଦେଇଥିଲେ। ମୁଁ ନିଜେ 2 ଦିନ ମାତ୍ର ଯାଇଥିଲି। ତେଣୁ ମୁଁ ଦେଖିଲି ସେଠିକାର ଲୋକଙ୍କ ମୋର ଗୋଟେ ଶ୍ରଦ୍ଧା ଅଛି ଯେ ଆମ ଅଞ୍ଚଳରେ ଯେ ନାହିଁ ତା ନୁହଁ, ସେଠି ବି ଅଛି, କିନ୍ତୁ ଅପେକ୍ଷାକୃତ ଭାବରେ ଅଧିକା ଭୋଟ ଭଣ୍ଡାରୀପୋଖରୀରେ ମିଳିଥିଲା। ଆରମ୍ଭରୁ ସେଠି ସାଧାରଣ ଲୋକଙ୍କର ମୋ ପ୍ରତି ଗୋଟେ ପ୍ରେସର ଥିଲା, ନାହିଁ ଆପଣ ପୁନର୍ବାର ପ୍ରତିଦ୍ୱନ୍ଦିତା କରନ୍ତୁ। ତେଣୁ ତାଙ୍କର ଶ୍ରଦ୍ଧା, ତାଙ୍କର ସମର୍ଥନ, ତାଙ୍କର ସହଯୋଗକୁ ମୁଁ ଉପେକ୍ଷା କରିପାରିଲି ନାହିଁ। ଏବେ ପାର୍ଟି ସେ ଅନୁସାରେ ବୋଧେ ମତାମତ ନେଇକି ମୋ ନାଁ ସିଲେକ୍ଟ କରିଥାଇପାରେ। ତେଣୁ ସେଠି ସ୍ଥିତି କ'ଣ ଅଛି, କ'ଣ ପରିସ୍ଥିତି ଅଛି, ମୋତେ ତ ବୁଝିବାକୁ ଦରକାର। କିନ୍ତୁ ଦଳ ଯେହେତୁ ନିଷ୍ପତ୍ତି କରିଛି, ମୁଁ ତ ଦଳ ବିରୁଦ୍ଧରେ ଯିବାର ନାହିଁ। ତେଣୁ ଦଳର ଯେଉଁ ବିଶ୍ୱାସରେ ସେମାନେ ଦେଇଛନ୍ତି ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ସେଠିକାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ହେବ, ନିଷ୍ପତ୍ତି ହେବ। ମୋର କିନ୍ତୁ ଭଣ୍ଡାରୀପୋଖରୀ ବାସୀଙ୍କ ପ୍ରତି ଦୁର୍ବଳତା ରହିଛି, କାରଣ ଗଲାଥର ବିନା ଉଦ୍ୟମରେ ମୋତେ 62,000 ଭୋଟ ଦେଇଥିଲେ। ତେଣୁ ସେ ଦୁର୍ବଳତା, ସେ ସ୍ନେହ ଶ୍ରଦ୍ଧା ଏବଂ ସେ ବିଶ୍ୱାସ ଭଣ୍ଡାରୀପୋଖରୀ ବାସୀଙ୍କ ପ୍ରତି ମୋର ଅଛି।
ଆପଣ ଯିବେ ବର୍ତ୍ତମାନ ପଚାରିବେ, ଯଦି ସେମାନେ କହିଲେ ନା ଆମେ ଆପଣଙ୍କୁ ଜିତେଇବୁ, ତାହେଲେ ଆପଣ ଲଢ଼ିବେ? ଆଉ
ନାଇଁ, ସେ ପଚାରିବା କ'ଣ ଅଛି, ଲୋକ ତ ଅଛି, ନହେଲେ ନାଁ ଗଲା କେମିତି? କେହି କହିଥିବାରୁ, ଲୋକମାନେ କହିଥିବାରୁ, କିଛି ଗୋଟେ ପାର୍ଟି ତରଫରୁ ସର୍ଭେ ହେଇଥିବାରୁ ତ ନାଁ ଗଲା, ସେମିତି କ'ଣ ଫାଙ୍କା ଫାଙ୍କା ଚାଲିଯାଇନି। ତେଣୁ ମୋର ସେ ଅଞ୍ଚଳର ଲୋକଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଅଛି, ଶ୍ରଦ୍ଧା ବି ଅଛି।